ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଖକୁ ଦୀପାବଳିକୁ ନେଇ କିଛି ଶିକ୍ଷଣୀୟ କଥାକୁ ନେଇ ଆସିଛି। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ ମୁଁ କ'ଣ କହିଛି।
ଆଲୋକର ପର୍ବ ଦୀପାବଳି ଦିନ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ଘରକୁ ସଫାସୁତୁରା କରାଯାଏ। ଘରେ ପୂଜା କରୁଥିବା ସମସ୍ତ ଦେବାଦେବୀଙ୍କର ବି ସ୍ନାନ କରାଯାଇ ତାଙ୍କୁ ବିଭିନ୍ନ ପ୍ରକାର ଭୋଗ ଲାଗି କରାଯାଇଥାଏ। ଘର ଓ ଅଫିସର କର୍ମଚାରୀମାନଙ୍କୁ ଦୀପାବଳୀ ଉପଲକ୍ଷେ ବୋନସ୍ ଦିଆଯାଇଥାଏ ଓ ଛୁଟି ମଧ୍ୟ ଦିଆଯାଇଥାଏ। ଏହି ଦିନ ରାଜୁ ତାର ପରିବାରର ସଦସ୍ୟମାନଙ୍କ ସହ ମିଶି ଲକ୍ଷ୍ମୀ ଦେବୀଙ୍କର ପୂଜା କଲା। ସନ୍ଧ୍ୟାବେଳେ ଦୀପାବଳୀ ପାଇଁ ନିଜର ବନ୍ଧୁବାନ୍ଧବମାନଙ୍କୁ ଘରକୁ ନିମନ୍ତ୍ରଣ କରିଥିଲା। ସମସ୍ତେ ମିଶି ଏକାଠି ଦୀପାବଳୀ ପାଳନ କଲେ। ତାର ଏକ କୁନି ପୁଅ ଥିଲା। ସମସ୍ତେ ଦୀପାବଳୀ ରେ ବାଣ ଫୁଟାଇବା ସମୟରେ ସେ ଅସାବଧାନତା ଯୋଗୁଁ କୁନି ପୁଅ ହାତରେ ବାଣର ନିଆଁ ଟିକେ ପଡ଼ିଯାଇଥିଲା। ତେଣୁ ତାର ହାତ ନାଲି ପଡ଼ିଯାଇଥିଲା। ସେ କାନ୍ଦିବାକୁ ଲାଗିଲା। କୁନି ପୁଅର କାନ୍ଦ ଶୁଣି ସମସ୍ତେ ସେଠାକୁ ଆସିଲେ ଓ ସେ ତାର ମା ତାକୁ ହାତରେ ଔଷଧ ଲଗାଇ ଦେଲେ। ପୁଅ ହାତକୁ ଟିକେ ଆରାମ ଲାଗିଲା। ସେହି ସମୟ ମଧ୍ୟରେ ରାଜୁର ଜେଜେବାପା ତାକୁ ପରିବାର ଲୋକଙ୍କୁ ପାଟି କରି କହିଲେ, ତମେ ସବୁ ଏତେ ବାଣ ଆଣି କାହିଁକି ଫୁଟାଉଛ? ଦୀପାବଳିର ଅର୍ଥ କେବଳ ବାଣ ଫୁଟାଇବା ନୁହଁ। ଯଦି ବି କେହି ବାଣ ଫୁଟାଉଥିଲ, ସମସ୍ତେ ଏକାଠି ଥାଇ ପୁଅ ଉପରକୁ କାହାର ନଜର ନାହିଁ କେମିତି? କିଏ ଫଟୋ ଉଠାଇବାରେ ତ କିଏ ଫୋନ୍ ଦେଖିବାରେ ବ୍ୟସ୍ତ ଥିଲ। ଯଦି ବ୍ୟସ୍ତ ଥିଲ, ତେବେ କୁନି ପୁଅକୁ ସେ ସ୍ଥାନକୁ ଆଣୁଥିଲ କାହିଁକି? ଯଦି ପୁଅ ଉପରେ ତମେମାନେ ନଜର ରଖିଥାନ୍ତ, ତେବେ ଆଜି ତାର ହାତ ନାଲି ପଡ଼ି ତାକୁ କଷ୍ଟ ହୋଇନଥାନ୍ତା। ତେଣୁ ଯେତେବେଳେ ବାଣ ନିକଟରେ ସମସ୍ତେ ବାଣ ଫୁଟେଇବାକୁ ଯାଉଛ, ସବୁବେଳେ ଫୋନକୁ ନିଜଠାରୁ ଦୂରେଇ ରଖ ଓ ପରିବାରରେ ଯଦି କୌଣସି ଛୋଟ ଛୁଆ ଥାଏ, ତେବେ ତାକୁ ନଜର ରଖିବ। ଜେଜେବାପାଙ୍କଠାରୁ ଏହି ସମସ୍ତ କଥା ଶୁଣି ତାଙ୍କ କଥାରେ ହଁ ଭରି ସମସ୍ତେ ପୁଣି ଥରେ ଖୁସି ମନରେ ଦୀପାବଳୀ ପାଳିବାକୁ ଲାଗିଲେ। ଦୀପାବଳିରେ ମହିଳାମାନେ ସମସ୍ତ ପ୍ରକାରର ମିଠାଇ ପ୍ରସ୍ତୁତ କରି ପରିବାରର ସଦସ୍ୟମାନଙ୍କୁ ଖାଇବାକୁ ଦେଇଥାନ୍ତି ଓ ବନ୍ଧୁବାନ୍ଧବଙ୍କ ନିକଟକୁ ପଠାଇଥାନ୍ତି। ସନ୍ଧ୍ୟା ସମୟରେ ଘରର ପୁରୁଷ ବୟସ୍କ ଲୋକ ସଜାଡ଼ି ରଖାଯାଇଥିବା ଭୋଗକୁ ପୂଜା କରନ୍ତି ଓ ପିତୃପୁରୁଷଙ୍କୁ କାଉଁରିଆ କାଠିରେ ନିଆଁ ଲଗାଇ ବଡ଼ବଡ଼ିଆ ଡାକନ୍ତି। ମହିଳାମାନେ ସଜ୍ଜିତ ହୋଇ ଘରର ସମସ୍ତ କାର୍ଯ୍ୟ କରିବା ସହ ଘରେ ଓ ଘରର ଦାଣ୍ଡ ପଟେ ଓ ବାରିପଟରେ ମୁରୁଜ ପକାଇ ଥାଆନ୍ତି। ସବୁଆଡ଼େ ଦୀପ ଓ ମହମବତୀ ଲଗାଇ ଆଲୋକିତ କରିଥାନ୍ତି। ଏହା ଆମ ପୂର୍ବପୁରୁଷମାନେ କରି ଆସୁଛନ୍ତି। ସେମାନଙ୍କୁ ଦେଖି ଏହା ଆମେ ମଧ୍ୟ ପାଳନ କରିଥାଉ। ଦୀପାବଳିରେ ଦୀପ ପ୍ରଜ୍ୱଳନର ଏକ ବିଶେଷ କାରଣ ମଧ୍ୟ ରହିଛି ଯେ ଏହି ମାସମାନଙ୍କ ମଧ୍ୟରେ ବିଷାକ୍ତ କୀଟମାନେ ବଢ଼ି ଯାଇଥାନ୍ତି। କିନ୍ତୁ ଦୀପାବଳିରେ ସମସ୍ତଙ୍କ ଘରେ ଯେଉଁ ଦୀପ ପ୍ରଜ୍ୱଳନ କରାଯାଇଥାଏ, କୀଟମାନଙ୍କର ପ୍ରବୃତ୍ତି ନିଆଁରେ ଝାସ ଦେବା। ଏଥିମଧ୍ୟରେ ଅନେକ କୀଟ ଆସି ସେହି ଦୀପରେ ଝାସ ମଧ୍ୟ ଦେଇଥାନ୍ତି। ଦୀପ ପ୍ରଜ୍ୱଳନ କରି ଓ କାଉଁରିଆ କାଠି ଲଗାଇ ଆମେ ଆମ ପୂର୍ବପୁରୁଷଙ୍କ ଗମନର ରାସ୍ତାକୁ ଆଲୋକିତ କରିଥାଉ। ଏହିସବୁ କାର୍ଯ୍ୟ ଦୀପାବଳିରେ କରାଯାଇଥାଏ। ଦୀପାବଳିରେ ଘର ଅସନା ରଖାଯାଏ ନାହିଁ, କାରଣ ଏହି ଦିନ ଲକ୍ଷ୍ମୀ ଦେବୀଙ୍କର ମଧ୍ୟ ପୂଜା ହୋଇଥାଏ। ଘର।
ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଫୁଟାଇବା ସମୟରେ ଦୟାକରି ସଭିଏଁ ସାବଧାନତାର ସହ ବାଣ ଫୁଟାନ୍ତୁ ଓ ନିଆଁଠାରୁ ସତର୍କ ରୁହନ୍ତୁ। ବାଣ ଅପେକ୍ଷା ଦୀପ ଜଳାଇବାରେ ବିଶ୍ୱାସ ରଖନ୍ତୁ। ଅଧିକ ରାତି ଯାଏଁ ବାଣ ଫୁଟାଇବା ଫଳରେ ଲୋକଙ୍କର ଅସୁବିଧା ହୋଇଥାଏ, ଯେଉଁଭଳିକି ଗର୍ଭବତୀ ମହିଳା, ଛୋଟ ଶିଶୁ ଓ ପାଠ ପଢ଼ୁଥିବା ଛୁଆ, ରୋଗୀମାନଙ୍କର ବିଶେଷ ଅସୁବିଧା ହୋଇଥାଏ। ଫଳରେ କି ଦୀପାବଳିରେ ଆମେ ସିନା ବାଣ ଫୁଟାଇବାରେ ଆନନ୍ଦିତ ହୋଇଥାଉ, କିନ୍ତୁ ଆମ କାରଣରୁ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି, ତାହା ଆମେ ଭୁଲି ଯାଇଥାଉ। ତେଣୁ ଯଦି ଆପଣମାନେ ବାଣ ଫୁଟାଉଛନ୍ତି, ତେବେ ଦୟାକରି ଡେରି ରାତି ଯାଏଁ ବାଣ ନ ଫୁଟାନ୍ତୁ। ଏହା ଆପଣମାନଙ୍କୁ ମୋର ଅନୁରୋଧ ଅଟେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆଗ୍ରହୀ ହେବି ଓ ଆପଣମାନଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାଇ ପାରିବି।
ଦୟାକରି ଭିଡ଼ିଓଟିକୁ ମନେ ପକାଇ ସବସ୍କ୍ରାଇବ୍ କରିନେବେ ଓ ଭିଡ଼ିଓ ବିଷୟରେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସର୍ବଦା ଭଲରେ ରଖିଥାନ୍ତୁ।